ଜମନକିରା ବ୍ଲକ ସମ୍ମିଳନୀ କକ୍ଷରେ ଆଜି ଜିଲ୍ଲାପାଳ ସିଦ୍ଧେଶ୍ୱର ବଲିରାମ ବନ୍ଦରଙ୍କ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଗୋଷ୍ଠୀଗତ ଭାବେ 27ଟି ଅଭିଯୋଗ ପଞ୍ଜୀକୃତ ହୋଇଥିବା ବେଳେ ବ୍ୟକ୍ତିଗତ ଭାବେ 33ଟି ଅଭିଯୋଗ ପଞ୍ଜୀକୃତ ହୋଇଥିଲା। ପଞ୍ଜୀକୃତ ହୋଇଥିବା ଅଭିଯୋଗଗୁଡ଼ିକ ମଧ୍ୟରୁ ଅନେକ ଅଭିଯୋଗ ଆଜି ଜିଲ୍ଲାପାଳ ବିଭିନ୍ନ ବିଭାଗକୁ ସମାଧାନ ପାଇଁ ନିର୍ଦ୍ଦେଶ କରିଥିଲେ। ଏହି ଶିବିରକୁ ଭୋଜପୁର ରେଙ୍ଗଲବେଡ଼ାର ଶକ୍ତି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପିଠା, ପାମ୍ପଡ଼, ଲଡ଼ୁ ଇତ୍ୟାଦି ପ୍ରଦର୍ଶନ କରିଥିବା ବେଳେ କୁଲୁଣ୍ଡି ଉତ୍କଳିକା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଫିନାଇଲ, ନୀଳ ପ୍ରଭୃତି ପ୍ରଦର୍ଶନ କରିଥିଲେ। ସେହିପରି ବଡ଼ମାଳାର ମା ଶାରଳା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ପକ୍ଷରୁ ବଡ଼ି, ପାମ୍ପଡ଼ ଓ କଟଙ୍ଗ ପାଣିର ମା ପାର୍ବତୀ ଗ୍ରୁପ୍ ପକ୍ଷରୁ ଦେଶୀ ଝାଡ଼ୁ ବିକ୍ରି ପାଇଁ ପ୍ରଦର୍ଶିତ କରି ଅଧିକାରୀମାନଙ୍କୁ ଦେଖାଇବା ସହ ସାମଗ୍ରୀର ବିଭିନ୍ନ ଉପଦେୟତା ଉପରେ ବୁଝାଇଥିଲେ। ଆଜିର ଶୁଣାଣିରେ ମୁଖ୍ୟତଃ ଡାକ୍ତରଖାନା ସମସ୍ୟା ଉନ୍ନତିକରଣ, ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରକୁ ସିଏଚ୍ସିକୁ ଉନ୍ନତିକରଣ, ବିଦ୍ୟୁତ ସମସ୍ୟା ଦୂରୀକରଣ, ବିକଳ୍ପ ଭାବେ ଲଇଡ଼ାରୁ ଫାସିମାଲକୁ ଆସିଥିବା ବିଦ୍ୟୁତ ଲାଇନକୁ ଜମନକିରାକୁ ପରିବର୍ଦ୍ଧିତ, ଜାତୀୟ ରାଜପଥ ବାଇପାସ୍ ଉଭୟ ସଂଯୋଗ ସ୍ଥାନ ଗୋଲେଇ ଛକ ସହ ହାଇମାକ୍ସ ଲାଇଟ୍ ଏବଂ ଗ୍ଲୋ ବୋର୍ଡ ଲଗାଇବା ପାଇଁ ଲୋକେ ଦାବି କରିଥିଲେ। ଏଥିସହ ଧାନ ମଣ୍ଡିରେ ସୁବ୍ୟବସ୍ଥା, ଭତ୍ତା, ସ୍ୱାସ୍ଥ୍ୟ, କ୍ଷୁଦ୍ର ଜଳସେଚନ, ଭାଗବତ ଟୁଙ୍ଗି ସୁଭଦ୍ରା ଯୋଜନାରେ ସାମିଲ କରିବା, ହାତୀ ଫସଲ ନଷ୍ଟ, ମୋ ବସ୍ ନୂତନ ଗ୍ରାମ ପଞ୍ଚାୟତ, ରାସ୍ତା, ଶିକ୍ଷା, ବିଦ୍ୟୁତ ବିଲ୍ ସମସ୍ୟା, ମେଗା ଲିଫ୍ଟ ପଏଣ୍ଟ, ଜମନକିରା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଅଧିକ ଡାକ୍ତର ନିଯୁକ୍ତି ନେଇ ଆଜି ଜିଲ୍ଲାପାଳଙ୍କଠାରେ ଅଭିଯୋଗ ଆସିଥିଲା। ଜିଲ୍ଲାପାଳ ବିଭାଗୀୟ ଅଧିକାରୀମାନଙ୍କୁ ସମାଧାନ ଦିଗରେ କାର୍ଯ୍ୟ କରିବା ପାଇଁ ନିର୍ଦ୍ଦେଶ କରିଛନ୍ତି। ଆଜି ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ପ୍ରସନ୍ନ ପାତ୍ର, ଆଇଏଏସ୍, ଉପଜିଲ୍ଲାପାଳ ସର୍ବନାଥ ସି, ସିଡିଏମ୍ଓ ପ୍ରଦୀପ ହୋତା, ବିଡିଓ ରବୀନ୍ଦ୍ର କୁମାର ସେଠୀ, ତହସିଲଦାର ପ୍ରବୀଣା ବିଲୁଙ୍ଗି, ଏଡିପିଓ ପ୍ରଦୀପ କୁମାର ଦାସ, ଆଇଆଇସି ପଦ୍ମାଳୟ ସାହୁଙ୍କ ସମେତ ବିଭିନ୍ନ ଲାଇନ ବିଭାଗର ଜିଲ୍ଲା ଓ ବ୍ଲକ ସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜମନକିରାରୁ ସତ୍ୟପ୍ରିୟ ମହାପାତ୍ରଙ୍କ ରିପୋର୍ଟ, ଏ1 ଓଡ଼ିଶା।